ହାଇ ଫ୍ରେଣ୍ଡସ୍, ମୋ ପାଖରେ ଏବେ ଅଛି SP 125 new model 2025 OBD2B version। ଚାଲନ୍ତୁ, ଏଥିରେ କ'ଣ କ'ଣ ଫିଚର୍ ଅଛି ଦେଖିବା।
ସାଇଡ଼ରୁ ଲୁକ୍ ସେମ୍ ଅଛି, ବଟ୍ ଗ୍ରାଫିକ୍ ପୁରା ଚେଞ୍ଜ ଅଛି। ଦେଖିପାରୁଥିବେ, ଗ୍ରାଫିକ୍ର ଲୁକ୍ ପୁରା ହିଁ ଚେଞ୍ଜ ଅଛି। ଆଉ ଆଗରେ ହେଡ଼ଲାଇଟ୍ ବି ଚେଞ୍ଜ ଅଛି ପୁରା। ଦେଖୁଥିବେ, ରୋବୋଟିକ୍ ଟାଇପ୍ର ହେଡ଼ଲାଇଟ୍ ଅଛି। ପଛକୁ ଯିବା, ବ୍ୟାକ୍ ଲାଇଟ୍ ଦେଖିବା। ବ୍ୟାକ୍ ଲାଇଟ୍ ପୁରା ହିଁ ଅଲଗା ଅଛି। ଆଗରୁ ହାଲୋଜିନ୍ ବଲ୍ବ ଲାଗୁଥିଲା ଆଉ ଏବେ LED back light ଆସିଯାଇଛି, ତ ଗାଡ଼ିର ଲୁକ୍ ବି ବଢ଼ିଯାଇଛି। ତ ଚାଲନ୍ତୁ, ଚାବି ଅନ୍ କରିକି ଦେଖିବା। ଚାବି ଅନ୍ କଲା ପରେ ଡିସପ୍ଲେର ଲୁକ୍ କିଛି ଏମିତି ଅଛି, ବହୁତ ପ୍ୟାରା ସା ଲାଗୁଛି। ଆଉ ଏଠି ଗୋଟେ ସେନ୍ସର ଅଛି, ଫଟୋ ସେନ୍ସର। ଫଟୋ ସେନ୍ସର କାମ କ'ଣ, ମୁଁ ଡିଟେଲ୍ ଭିଡ଼ିଓ ଆଣିବି। ଏପଟେ ରହିଲା ଡିସପ୍ଲେକୁ ମନିଟରିଂ କରିବା ପାଇଁ ସୁଇଚ୍। ଏଥିରେ ସେଟିଂ ବଗେରା ସବୁ କରିହେବ। ଆମର ସେଟିଂ କରିବା ପାଇଁ ଚାରୋଟି ସୁଇଚ୍ ଅଛି। ଆଉ ଏପଟେ ଅଛି idle stop system switch। Idle stop system ସୁଇଚ୍ର କାମ କ'ଣ, ମୁଁ ୟାର ବି ଡିଟେଲ୍ସ ଭିଡ଼ିଓ ଆଣିବି। ଆଗରୁ ସୁଇଚ୍କୁ ଅଫ୍ କଲା ପରେ ଷ୍ଟାର୍ଟ ବନ୍ଦ ହେଇଯାଉଥିଲା, କିନ୍ତୁ ଏଥିରେ ଷ୍ଟାର୍ଟ ବନ୍ଦ ହେବନି, କିନ୍ତୁ ଆଇଡଲ୍ ଷ୍ଟପ୍ ସିଷ୍ଟମ୍ କାମ କରିବନି। ତ ଦେଖାଉଛି ମୁଁ ଆପଣଙ୍କୁ। ଆଗରୁ ସୁଇଚ୍ କିଛି ଏମିତି ଓଲ୍ଡ ମଡ଼େଲରେ ଥିଲା, ଅଫ୍ କଲା ପରେ ଷ୍ଟାର୍ଟ ବନ୍ଦ ହେଇଯାଉଥିଲା, କିନ୍ତୁ ଏଥିରେ ଷ୍ଟାର୍ଟ ବନ୍ଦ ହେବନି। ଆଉ ଏପଟେ ରହିଲା ଟାଇପ୍ ସି ଆଉଟପୁଟ୍। ଏଥିରେ ମୋବାଇଲ ବଗେରା ଚାର୍ଜ କରିପାରିବେ। ତ ଇଏ ଗୋଟେ ଆଡ଼ଭାନ୍ସ ଫିଚର୍, ବହୁତ ହି ବଢ଼ିଆ। ଆଉ ଏପଟେ ରହିଲା ଆମର ଅକ୍ସିଜେନ୍ ସେନ୍ସର। ଆଉ ଗୋଟେ ଅଛି ସେକେଣ୍ଡାରୀ ଅକ୍ସିଜେନ୍ ସେନ୍ସର, ତାକୁ ବି ମୁଁ ଦେଖାଉଛି। ଆଉ ବ୍ୟାକଲାଇଟ୍ ଜଳିଲା ପରେ କିଛି ଏମିତି ଲୁକ୍ ଦେଖାଯାଉଛି, ତ ବହୁତ ପ୍ୟାରା ସା ଲାଗୁଛି। ଆଉ ଏପଟେ ଦେଖନ୍ତୁ ସେକେଣ୍ଡାରୀ ଅକ୍ସିଜେନ୍ ସେନ୍ସର। ଆଉ ୟାର କାମ କ'ଣ ବି ମୁଁ ଡିଟେଲ୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଏପଟେ ରହିଲା ଆମର ଡିସପ୍ଲେ। ତ କ୍ଲଚ୍ ସୁଇଚ୍ରେ ମୁଁ ଦେଖାଉଛି, ଜୁମ୍ କରିକି ଦେଖାଉଛି। ଏଥିରେ ଏବେ ଦୁଇଟି ସୁଇଚ୍ ଆଡ଼୍ ହେଇଛି। ତ ଦେଖିପାରୁଥିବେ, ଦୁଇଥର କ୍ଲିକ୍ ସାଉଣ୍ଡ ଆସୁଛି। ଗୋଟିଏ ସୁଇଚ୍ର କାମ ହେଲା ଗିଅରରେ ଥିବା ସମୟରେ ବାଇକ୍କୁ ସେଲ୍ଫ ଷ୍ଟାର୍ଟ କରିବା ପାଇଁ। ଆଉ ସେକେଣ୍ଡ ସୁଇଚ୍ର କାମ ହେଲା ଆଇଡଲ୍ ଷ୍ଟପ୍ ସିଷ୍ଟମ୍ ଆକ୍ଟିଭ୍ ଥିବା ସମୟରେ ଷ୍ଟାର୍ଟ କରିବା ପାଇଁ ସେକେଣ୍ଡ ସୁଇଚ୍ର କାମ। ତ ଆଇଡଲ୍ ଷ୍ଟପ୍ ସିଷ୍ଟମ୍ କ'ଣ, ତାର ଭିଡ଼ିଓ ତ ଡିଟେଲରେ ମୁଁ ଆଣିବି।
ଆକାଶ ଭାଇ, କ'ଣ କହିବ ଗାଡ଼ି ବିଷୟରେ?
ଗାଡ଼ିରେ ବ୍ଲୁଟୁଥ୍ ସିଷ୍ଟମ୍ ଅଛି, GPRS ଅଛି।
ମିଟରରେ ଦେଖିବା କ'ଣ କ'ଣ ଅଛି।